କହିଲେ ଉଦ୍ଧବ ଗୋପୀମାନଙ୍କୁ ମଥୁରା ମଙ୍ଗଳ କାବ୍ୟ ଭକ୍ତଚରଣ ଦାସ। ଗୋଟିଏ ପଦ ଗାଇବା, କିନ୍ତୁ ତା ପୂର୍ବରୁ ଗତ ଅଧ୍ୟାୟରେ ଆମର ପ୍ରସଙ୍ଗ ବାକି ଥିଲା ଆଜ୍ଞା। କ'ଣ? ଜଣେ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା ଠାକୁରେ ମୋ ପାଖରେ ତମେ ରୁହ। ଭଗବାନ କହିଲେ ହଁ ମୁଁ ରହିବି ତୋ ପାଖରେ, ତୁ ଯୁଆଡ଼େ ଯିବୁ ମୁଁ ତୋ ପାଖରେ ଥିବି। ଭକ୍ତ ଗଲା, 8 ଦିନ କାଳ ବୁଲିଲା, ମନେ ମନେ ଭାବିଛି ଭଗବାନ ମୋ ପଛରେ ଅଛନ୍ତି। ଦିନେ 8 ଦିନ ପରେ କ'ଣ ମନ ହେଲା, ପଛକୁ ବୁଲିକି ଅନେଇଲା ବେଳକୁ ଆଉ ଭଗବାନଙ୍କୁ ଦେଖିଲାନି। କହିଲା ପ୍ରଭୁ ମୁଁ ତମକୁ ଦେଖୁନି। ପଚାରିଲା, ଭଗବାନ କହିଲେ ମୁଁ ତ ତୋ ପଛରେ ଅଛି। କହିଲା କାହିଁ ମୁଁ ତ ତମକୁ ଦେଖୁନି, ପଛକୁ ବୁଲିକି ଅନେଇଲା ବେଳକୁ ତମେ ନାହଁ ପଛରେ। ଭଗବାନ କହିଲେ ମୁଁ ତତେ ବର କ'ଣ ଦେଇଥିଲି? ଆଗେ ବରଟାକୁ ମନେ ପକା ନା, କ'ଣ ଦେଇଥିଲେ ବର? ନା ଯହିଁ ଯିବୁ ତୁହି ତୋର ପଛେ ପଛେ ଥିବି, ନ ଡାକିବା ପର୍ଯ୍ୟନ୍ତ ମୁଁ ତୋର ପାଖେ ଥିବି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯେତେବେଳେ ଚାହିଁବୁ ତୁ ଦେଖି ତ ପାରିବୁ, ମୋର ନବ ଘନ ମୂର୍ତ୍ତି ହୃଦୟ ବସାଇବୁ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା
ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୁଁ ତ ତତେ ଯାହା କହିଥିଲି ମୁଁ ସେଇଆ କରିଛି। ଏ ଲୋକଟି ପଚାରିଲା, କହିଲା ଠାକୁରେ ତମେ ପରା ମତେ କହିଥିଲ ସବୁବେଳେ ମୋ ପଛରେ ରହିବ ବୋଲି। ଭଗବାନ କହିଲେ ହଁ କହିଥିଲି। କହିଲା ମୁଁ ପଛକୁ ବୁଲିକି ଅନେଇଲି ତମକୁ ପାଇଲିନି। ନାରାୟଣ କହିଲେ ହେଇରେ ମୂର୍ଖ, ତୁ ଯେତେବେଳେ ଆଗକୁ ଚାହିଁଛୁ ମୁଁ ତ ପଛରେ ଅଛି ନା। ହଁ, ତୁ ଯେତେବେଳେ ପଛକୁ ଚାହିଁଲୁ ମୁଁ ପୁଣି ତୋ ପଛକୁ ଗଲି ନା ଆଉ। କହିଲା ହଁ। କହିଲା ତୁ ଯୁଆଡ଼େ ଦେଖିବୁ ମୁଁ ସବୁଆଡ଼େ ଅଛି। ତତେ ମୁଁ କହିଥିଲି ମୁଁ ତୋ ପଛରେ ଅଛି, ତୁ କାହିଁ ପଛକୁ ବୁଲିକି ଅନଉଥିଲୁ? ତୁ ପଛକୁ ବୁଲିକି ଅନେଇଲୁ ମାନେ ତୋ ସାମ୍ନାକୁ ମୁଁ ଗଲି, କାରଣ ମୁଁ ତୋ ପଛରେ ରହିବି, ତୋ ଆଗରେ ରହିବିନି। ତୋ ଆଗରେ ଏ ବାପା, ସବୁ ବାପା ମା ମାନେ ମନେ ରଖନ୍ତୁ ଆଜ୍ଞା, ଆଗରେ ଜଣେ, ଆମ ଆଗରେ ଜଣେ ସବୁବେଳେ ଚାଲୁଛି, ଆମ ପଛରେ ଜଣେ ସବୁବେଳେ ଚାଲୁଛି ଆଜ୍ଞା। ଆଗରେ କିଏ ଚାଲୁଛି ଆଜ୍ଞା? ଆମ ଆଗରେ କିଏ? ଆମ ଆଗରେ ଅଛି ଆମର କର୍ମ ଏବଂ ଆମର ଧର୍ମ, ଇଏ ଆଗରେ ଚାଲିଛି। ଆମେ କ'ଣ କର୍ମ କରୁଛନ୍ତି, କ'ଣ ଧର୍ମ କରୁଛନ୍ତି, କ'ଣ ପୁଣ୍ୟ କରୁଛନ୍ତି, ଆଗରେ ଚାଲିଛି। ଆଉ ପଛରେ ଅଛନ୍ତି ବିଶ୍ୱନିୟନ୍ତା ଭଗବାନ, ପଛରେ ଅଛନ୍ତି ନାରାୟଣ, ଆଗରେ ଅଛି କର୍ମ। ଆଜ୍ଞା କର୍ମକୁ ଛାଡ଼ିଲେ ଆମକୁ ନାରାୟଣ ମିଳିବେନି। ଆଗ କର୍ମ, ତାପରେ ଭଗବାନ। ମୁଁ କାହିଁକି ଏ କଥା କହୁଛି ଆଜ୍ଞା? ଗୋପୀମାନେ ଉଦ୍ଧବଙ୍କୁ ଏତେ କଥା କହିଲେ, ଏଇଠି ଉଦ୍ଧବ କହିଲେ ଗୋପୀମାନେ ମୁଁ ପଦେ କହୁଛି ଶୁଣୁନା। ଗୋପୀମାନେ କହିଲେ କୁହ କ'ଣ କହିବ? ଉଦ୍ଧବ କହିଲେ, କବି ଭକ୍ତଚରଣ ଦାସ, କାବ୍ୟ ମଥୁରା ମଙ୍ଗଳ, ଛାନ୍ଦ। ଆସନ୍ତୁ ପଦେ ଶୁଣିବା। କୃତିବାସ ନିଶା କର କୁବେର କୁଳି ସଧର, ବ୍ୟାସ ବିନାୟକ ସଚିନାଥ, ଯେଉଁ ରୂପ ତାଙ୍କ ଗତି ସଂସାରେ ତା ଜାଣିଛନ୍ତି। କୃଷ୍ଣ କଥା ହେଲା ସେହି ପରିଗୋ ଚମ୍ପା ଗାତ୍ରୀ, ତାଙ୍କୁ କେହୁ ବାଛି ବସୟଳେ, ବାଛିଲେ ମାରନ୍ତି ବାହୁ ବଳେ ଗୋ ଚମ୍ପା ଗାତ୍ରୀ। ତାଙ୍କୁ କେହୁ ବାଛି ବସୟଳେ।
ଉଦ୍ଧବ କହୁଛନ୍ତି, କୃତିବାସ ନିଶାକର କୁବେର କୁଳିଶଧର ବ୍ୟାସ ବିନାୟକ ସଚିନାଥ। ହେ ଗୋପୀମାନେ, ତୁମେ ଯାହାକୁ କହୁଛ ତମ ମୋହନ ବୋଲି, ତମେ ଯାହାକୁ କହୁଛ ତମ ନାଥ ଗୋପୀନାଥ ବୋଲି, କୃତିବାସ ନିଶାକର କୁବେର ଯେତେ ଦେବତାମାନେ ଅଛନ୍ତି। କୃତିବାସ ଆଜ୍ଞା, ଶିବଙ୍କର ଗୋଟିଏ ନାଁ ହେଉଛି କୃତିବାସ। ନିଶାକର ଚନ୍ଦ୍ରମାଙ୍କର ଗୋଟିଏ ନାଁ ହେଉଛି ନିଶାକର। କୁବେର ବ୍ୟାସ ବିନାୟକ ସଚିନାଥ, ବିନାୟକ ହେଲେ ଗଣେଶ, ସଚିନାଥ ହେଲେ ଇନ୍ଦ୍ର। ହେ ଗୋପୀମାନେ, ଉଦ୍ଧବ କହୁଛନ୍ତି ବ୍ରହ୍ମା ଇନ୍ଦ୍ର କୁବେର ବରୁଣ ଏ ସମସ୍ତେ ଯୋଉ ବ୍ରହ୍ମଙ୍କର ଶରଣାପନ୍ନ ହେଇଥାନ୍ତି, ଏ ସମସ୍ତେ ଯୋଉ ବ୍ରହ୍ମଙ୍କୁ ହିଁ ସ୍ତୁତି କରୁଥାନ୍ତି, ଇଏ ସେଇ ବ୍ରହ୍ମ। ତମେ କହୁଛ ଭାବ ବଡ଼, ମୁଁ ତ ମନା କରୁନି, ମୁଁ ତ ମନା କରୁନି ଭାବ ବଡ଼ ନୁହଁ ବୋଲି। ମୁଁ କହୁଛି ବ୍ରହ୍ମଜ୍ଞାନ। କିନ୍ତୁ ତମେମାନେ କହୁଛ ଭାବ ବଡ଼, ମୁଁ ମନା କରୁନି, ମୁଁ ମନା କରୁନି ଭାବ ବଡ଼ ନୁହେଁ ବୋଲି। ଆଜ୍ଞା, ଆମେମାନେ ଭାବ ଆଉ ବ୍ରହ୍ମ ଭିତରେ ଛନ୍ଦି ହେଇଯାଇଛନ୍ତି। ବ୍ରହ୍ମଜ୍ଞାନ ବଡ଼ ନା ଭକ୍ତି ଜ୍ଞାନ ବଡ଼? ଗୋପୀମାନଙ୍କ ପାଖରେ ଥିଲା ଭକ୍ତି ବା ଭାବ, ଆଉ ଉଦ୍ଧବ ହଉଛନ୍ତି ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞାନଟା ଗୁରୁ କଲେ ମିଳିଥାଏ, କିନ୍ତୁ ବିନା ଗୁରୁରେ ଯୋଉଟା ମିଳିଥାଏ ତା ନାଁ ହଉଛି ଭକ୍ତି। ବ୍ରହ୍ମଜ୍ଞାନ ଗୁରୁ ନ କଲେ ମିଳିବନି ଆଜ୍ଞା। ହଁ, କାହିଁକି ଆଜ୍ଞା? ସନ୍ତ ଭୀମ ଭୋଇ ଲେଖିନାହାନ୍ତି ଗୋଟେ ପଦ? ଭୀମ କଣ କହିଲେ? ବିନା ଗୁରୁରେ ହେ, ବିନା ଗୁରୁରେ ହେ, ବିନା ଗୁରୁରେ ହେ ପ୍ରାପତ ନୁହଇ ସଦ ଜ୍ଞାନ ହୋ, ପ୍ରାପତ ନୁହଇ ସଦ ଜ୍ଞାନ। ବିନା ଗୁରୁରେ ହେ, ବିନା
ଗୁରୁରେ ହେ, ବିନା ଗୁରୁରେ ପ୍ରାପତ ନୁହଇ ସଦ ଜ୍ଞାନ
ହୋ,
ପ୍ରାପତ ହୁଅଇ ସଦ ଜ୍ଞାନ।
ବିନା ଗୁରୁରେ ସଦଜ୍ଞାନ ମିଳେନି ଆଜ୍ଞା, ବ୍ରହ୍ମଜ୍ଞାନ ମିଳେନି ବିନା ଗୁରୁରେ ଆଜ୍ଞା। କେହି ଜଣେ ଲୋକ କହିବ, ହଁ ରେ ଭାଇ, ତୁ ତ ଗୁରୁ କରୁଛୁ ନା, ମୁଁ ନ କଲି କ'ଣ ହେଇଗଲା? ତୁ ଗୁରୁ କରିଛୁ, ଗୁରୁ ତତେ ଜ୍ଞାନ ଦେଲେ, ତୁ କେମିତି ଚଳିବୁ, କେମିତି ଖାଇବୁ, କେମିତି ଜପ କରିବୁ, କ'ଣ କରିବୁ, ଗୁରୁ ତତେ ବତେଇଲେ, ମୁଁ ତତେ ଅନୁକରଣ କରିଦେବି, ତୁ ଯାହା କରିଥବୁ, ମୁଁ ଆଉ ଗୁରୁ କରିବା କ'ଣ ଦରକାର? ତୁ ଯାହା ଯାହା ନୀତି ନିୟମ କରିଥବୁ, ତୋ ପାଖରେ ବସି ମୁଁ ସେମିତି କରିଦେବି, ମୋର ସେମିତି ହେଇଯିବ, ଆଉ ଗୁରୁ କାହିଁ କରିବା? ଅନୁକରଣ କରିକି ଶିକ୍ଷା ଲାଭ କରିବାଟା ଭଲ ନୁହଁ, ନିଜେ ଅଭ୍ୟାସ କରିବାଟା ସବୁଠୁ ଭଲ। ଏ ବାପା ମା, ଛୋଟ ଛୁଆମାନେ ମୁଁ ଦେଖିଛି ଆଜ୍ଞା, ପରୀକ୍ଷା ଗଲାବେଳେ କପି ନେଇକି ଯାଆନ୍ତି। କୋଉଠି କିଏ ଅଣ୍ଟା ଭିତରେ ପୂରେଇଥିବ, କିଏ କାଖ ତଳେ ରଖିଥିବ, କିଏ ପେଣ୍ଟ ପକେଟରେ କ'ଣ କେମିତି କରିକି ନିଅନ୍ତି କପି। କପି ନେଇ କ'ଣ କରିବେ? ପରୀକ୍ଷା ଖାତାରେ ପଡ଼ିଥିବ, ପ୍ରଶ୍ନକୁ ଦେଖିଲେ, କପିକି ଖୋଲିଲେ, କପି କଲେ। କପିରେ ଯାହା ଲେଖା ହେଇଥିବ ତମେ ସେଇଆ ଲେଖିବ, କିନ୍ତୁ ତମ ମନ ଶାନ୍ତି ହେବ ଯେତେବେଳେ ନମ୍ବର ବାହାରିବ। ତମ ଶ୍ରେଣୀରେ ଯେଉଁ ଛୁଆଟା ସବୁଦିନ ପ୍ରଥମ ହୁଏ, ତମେ 3 ନମ୍ବର ଛୁଆ, ମାର୍କ ବାହାରିଲା ବେଳକୁ ତମେ ପ୍ରଥମ ଛୁଆଠୁ ଆହୁରି 40 ମାର୍କ ଅଧିକ ରଖିଛ। ତମ ମନ ବୁଝିବ? ତମ ମନ ଶାନ୍ତି ପାଇବ ଯେ ମୁଁ ତାଠୁ ଅଧିକ ମାର୍କ ରଖିଦେଇଛି ବୋଲି? ନା ମନେ ମନେ ଆହୁରି ଲଜ୍ଜିତ ହେଇଯିବ, ମୁଁ କ'ଣ ରଖିଥାନ୍ତି, ମୁଁ ଚୋରି କଲି ବୋଲି ରଖିଲି ନା। ଆଉ ଆପଣ ସିନା ତାଠୁ ଅଧିକ ନମ୍ବର ରଖିଥିବେ, କିନ୍ତୁ ଆପଣଙ୍କ ଅନ୍ତର ଭିତର ଆପଣଙ୍କୁ ବାରମ୍ବାର ଆଘାତ ଦେବ, ତାଠୁ ଆପଣ ହାରି ଯାଇଛନ୍ତି। ଦେଖନ୍ତୁ, ତେଣୁ ଛୁଆମାନେ କପି କରିବା ଆଦୌ ଭଲ ନୁହଁ। କପି ମାନେ ଅନୁକରଣ, ତାକୁ ସିଏ କପି କରୁଛି ମାନେ ତାକୁ ଅନୁକରଣ କରୁଛି। ଅନୁକରଣଟା ଭଲ ନୁହେଁ ଆଜ୍ଞା। ଅନୁକରଣ ଯଦି ହନୁକରଣ ହେଇଗଲା ଅଡ଼ୁଆ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟେ ପିଲା ବାପା ମାଙ୍କର ଗୋଟେ ବୋଲି ପୁଅ, ପାଠ ପଢ଼ିଲା। ବାପା ମା ବହୁତ ଟଙ୍କା ପଇସା ଖର୍ଚ୍ଚ କରିକି ପୁଅକୁ ପାଠ ପଢ଼େଇଲେ। ପୁଅ ତାର ପାଠ ପଢ଼ିଲା, BA MA pass କଲା, ବହୁତ ଚାକିରି ଇଆଡ଼ୁ ସିଆଡ଼ୁ ଆସିଲା। ଏ ପିଲାର ଟିକେ ଅହଙ୍କାର ଭାବ ଥିଲା, ମୁଁ ଅଧିକ ପାଠ ପଢ଼ୁଛି ତ ଅହଙ୍କାର ଭାବ। ତ ହଠାତ୍ ଅଧିକ ପାଠ ପଢ଼ିବା ପାଇଁ ଆମେରିକା ଗଲା। ଦେଖ, ବିଦେଶରେ ପାଠ ପଢ଼ିଲା, 2 ବର୍ଷ ରହିଲା ଆମେରିକାରେ। 2 ବର୍ଷ ପରେ ଯେଉଁଦିନ ପୁଅ ଫେରିବ, ବାପା ମାଙ୍କ ମନ ବହୁତ ଖୁସି, ଆଜି ଆମ ପୁଅ ଫେରିବ। ଘରକୁ ଫେରିଲା, ଘର ଦୁଆର ମୁହଁରେ ବାପା ଠିଆ ହେଇଛନ୍ତି, ମା ଠିଆ ହେଇଛି। ମା ପାଖରେ ପହଞ୍ଚାଇ କହୁଛି, ମୁଣ୍ଡିଆ ମାରିବା କଥା, "How are you, mummy?" ପୁଅ କହୁଛି, ଆମେରିକାରୁ ଫେରିଛି, ମାନେ ମା ତମେ କେମିତି ଅଛ? ମା ଅନେଇଲା, କହିଲା କିରେ, ଆମେରିକା ଯିବା ପୂର୍ବରୁ ମୋ କାନି ପଣତରେ ମୁହଁ ପୋଛିକି କହୁଥିଲା, ମା ଲୋ, ତୋ କାନିଟା କାହିଁ ଟିକେ ବାସନା ହେଉଛି କହନି? ଆଇଁଷ ଖାଇଥିଲୁ କି ମା? ଧୋଇଦେଲୁନି କାନିଟା? ଦେ ତୋ କାନି, ଆଇଁଷ ବାସୁ ପଛେ ମତେ ଦେଲୋ ମା, ତୋ କାନିରେ ଟିକେ ମୁହଁ ପୋଛି ଦିଏ। ଆମେରିକା ଯିବା ପୂର୍ବରୁ ଯୋଉ ପୁଅ ମତେ ମା ବୋଲି ଡାକୁଥିଲା, ଏବେ କଣ ମମି ଡାକିଲାଣି? ବାପା ଠିଆ ହେଇଛନ୍ତି, ବାପାଙ୍କୁ କହୁଛି, "ହାଏ ଡାଡ୍।" ବାପା କହିଲେ, କଣ ଗୋଟେ ଡାଡ ଫାଡ କହିଲାଣି ମତେ? ଏ ବାପା ମା। ଇଏ ପୁଅ ଆସି କହିଲା, "How are you, mummy?" ମା କହିଲା, ଏ ପୁଅ, ତୁ ହେଗୁଡ଼ା ମୋତେ କହନି ରେ, ମୁଁ କିଛି ବୁଝିପାରୁନି। ଏ ବାପା, ଚାଲୁ ଟିକେ, ଠାକୁରାଣୀ ଅଛନ୍ତି ଆମ ଘର ଠାକୁରାଣୀ, ଟିକେ ମୁଣ୍ଡିଆ ମାରିକି ଆସିବୁ। ପୁଅ କହିଲା, ହଁ ଚାଲ। ଗଲା, କିନ୍ତୁ ଜୋତା ଖୋଲିଲାନି। ମା କହିଲା, କିରେ ପୁଅ, ଜୋତା ଖୋଲୁନୁ? ନାଇଁ ମା, ଜୋତା ଖୋଲିଲେ ମୋ ଗୋଡ଼ ଅସନା ହେଇଯିବ ମା, ମଳିଆ ହେଇଯିବ। ମା ମନେ ମନେ ଭାବିଲା, ଏଇ ଘରେ ତ କୁନି କୁନି ପାଦରେ କେତେ ମଳିଆ ହେଇଛି ରେ, ତୁ ଦୌଡ଼ୁଥିଲୁ, ମୁଁ ତତେ ମଣିଷ କରିଛି, ଧୋଇ ଦେଇଛି ତୋ ପାଦ। ଆଜି ଏ ଘରଟା ତତେ ଅସନା ଲାଗୁଛି, ତୋ ପାଦରେ ମଳିଆ ଲାଗିଯିବ। 2 ବର୍ଷ କୋଉଠି ରହିକି ଆଇଲୁ ଯେ ସବୁ ଭୁଲିଗଲୁ? ଚାଲ ଠାକୁର ଘର ଚାଲ। ଠାକୁରାଣୀ ପାଖକୁ ଗଲା। ଯାହା ହଉ କଷ୍ଟ ମଷ୍ଟେ ଜୋତାଟା ବହୁ କଷ୍ଟରେ ଖୋଲିକି ଗଲା। ସକ୍ସ ଖୋଲିନି, କିନ୍ତୁ ମୌଜା ଖୋଲିନି, ଜୋତା ପିନ୍ଧିକି ଗଲା ଭିତରକୁ। ମୌଜା ପିନ୍ଧିଛି, ଭିତରେ ଠିଆ ହେଲା। ବାପା କହିଲେ, ଆରେ ମୁଣ୍ଡିଆ ମାର, ପ୍ରଣାମ କର। ପୁଅ ପ୍ରଣାମ କରିବ କ'ଣ କରିବ, ଓଲଟି ଦି ପକେଟରେ ଦି ହାତକୁ ପୂରେଇକି ଠିଆ ହେଇଥାଏ। ବାପା ଆଉ ସହି ପାଇଲେନି, ତା ଗାଲକୁ ଦେଖେଇକି ଠୋକିନି ଗୋଟେ ଚାପୁଡ଼ା ଦେଲେ। କହିଲେ, ହଇରେ ଚଣ୍ଡାଳ, 22 ବର୍ଷ କାଳ ମୋ ଏଇ ଘରେ ରହିଲୁ, 2 ବର୍ଷ ପାଇଁ ଆମେରିକା ଗଲୁ, ଏତେ ଅନୁକରଣ କରିଦେଲୁ ତାଙ୍କ ଭାଷା, ତାଙ୍କ ସଭ୍ୟତା, ତାଙ୍କ ସଂସ୍କୃତି। ମାକୁ ମମି କହୁଛୁ, ବାପାକୁ ଡାଡି କହୁଛୁ, ଜୋତା ପିନ୍ଧିକି ଠାକୁର ଘରକୁ ଯାଉଛୁ, ପକେଟରେ ହାତ ପୁରେଇକି ଜୁହାର ହଉଛୁ। ଗୋଟିଏ ଚାପୁଡ଼ରେ ପୁଅ ବାଟକୁ ଆଇଲା। ଗୋଟେ ଚାପୁଡ଼, ଏକା ଥରକେ ବଦଳିଗଲା। ଏ ମା, ବାପା ବାଡ଼ଉଛନ୍ତି ଲୋ। ବାପା କହିଲେ, ହଁ ଲାଇନି କିଆ ବେଲାଇନି କ'ଣ ହଉଛୁ? ଗୋଟେ ଚାପୁଡ଼ରେ ମମିରୁ ମାକୁ ପଳେଇ ଆଇଲୁ, ଡ୍ୟାଡରୁ ବାପାକୁ ପଳେଇ ଆଇଲୁ ଗୋଟେ ଚାପୁଡ଼ରେ। ଅନୁକରଣ କରନି। ପାଶ୍ଚାତ୍ୟ ସଭ୍ୟତା ଆମକୁ କ'ଣ ମିଳିବ ଆଜ୍ଞା? ଆମେ ଅନୁକରଣ କରି କରି ନିଜକୁ ହିଁ ନଷ୍ଟ କରୁଛନ୍ତି, ଆଉ କିଛି ନୁହଁ। ଆମ ଗାଁ ସୁନ୍ଦର, ଆମ ମା ସୁନ୍ଦର। ଏ ବାପା, ଆମ ଗାଁ ସୁନ୍ଦର, ଆମ ମା ସୁନ୍ଦର, ଆମ ମାଟି ସୁନ୍ଦର, ଆମେ ସୁନ୍ଦର, ଆମ କାଳିଆ ସୁନ୍ଦର, ଆମ ଓଡ଼ିଶା ସୁନ୍ଦର, ଆମ ଭାରତ ସୁନ୍ଦର। ବାପାମାନେ, ଏଇ ଚିନ୍ତାଧାରାକୁ ମୁଣ୍ଡକୁ ନିଅନ୍ତୁ ନା, କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ। ଆମେରିକାରେ ପାଠ ନ ପଢ଼ି ଆମ ଓଡ଼ିଶା ମାର ଛୁଆମାନେ କେତେ କେତେ ପାଠ ପଢ଼ି ଆମେରିକା ଲୋକମାନେ ଆସି ତାଙ୍କ ପାଖରେ ପାଠ ପଢ଼ୁଛନ୍ତି। ଚିନ୍ତା କର, ଏତେ ପାଠୁଆ ଆମେରିକାରେ ମଧ୍ୟ ଏତିକି ପାଠ ନାହିଁ ଆମର ଓଡ଼ିଶାରେ ଯେତିକି, ଆମ ଭାରତରେ ଯେତିକି ପାଠ ଅଛି ଆଜ୍ଞା। ଆମ ପାଠକୁ, ଆମ ଋଷି ମୁନିମାନଙ୍କ ପାଠକୁ ଆମେ ସାରିପାରିବାନି ଆଜ୍ଞା। କି ପାଠ ଆପଣମାନେ ପଢ଼ୁଛନ୍ତି? ଋଷି ମୁନିମାନେ ଯୋଉ ଗ୍ରନ୍ଥ ଲେଖିଦେଇକି ଯାଇଛନ୍ତି, ଯୋଉ ପୋଥି, ଯୋଉ ପୁରାଣ, ଯୋଉ ଅଷ୍ଟାଦଶ ପୁରାଣ, ଯୋଉ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ସଂସାରର ଚଳଣି ପାଇଁ ଯୋଉ ପୁସ୍ତକ ସବୁ ଲେଖିଦେଇଛନ୍ତି, ଆମେ ମରିବା ପର୍ଯ୍ୟନ୍ତ ପଢ଼ିଲେ ମଧ୍ୟ ସେ ବିଦ୍ୟା ସରିବନି। ହଉ, ଆଦର କରନ୍ତୁ ପାଶ୍ଚାତ୍ୟ ସଭ୍ୟତାକୁ, ମନା କରୁନୁ, କିନ୍ତୁ ଯେତିକିରେ ରହିବା କଥା ରହିବା ଦରକାର। ଉଦ୍ଧବ କହୁଛନ୍ତି ଗୋପୀମାନଙ୍କୁ, ହେ ଗୋପୀମାନେ, ତମେ କୃଷ୍ଣଙ୍କୁ ଛାଡ଼ିବାକୁ ଚାହୁଁନ, ମୁଁ ବି ଚାହୁଁନି ତମେ କୃଷ୍ଣକୁ ଛାଡ଼, କାରଣ କୃଷ୍ଣକୁ ଛାଡ଼ିକି କେହି ନାହାନ୍ତି। ଦୁନିଆରେ ଯେତେ ଲୋକ ଅଛନ୍ତି, ଯେତେ ଜୀବ ଜଗତ ତିଷ୍ଠି ରହିଛି କେବଳ ବ୍ରହ୍ମଙ୍କ ପାଇଁ। ମୁଁ କହୁନି, କିନ୍ତୁ ହେ ଗୋପୀମାନେ, ଏଇଠି ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ତମେ ପରା କହିଛ ଆମ ପାଖରୁ ଶୁଣିବ ଗୋବିନ୍ଦଙ୍କ ଲୀଳା, ମୁଁ କହୁଛି ଗୋଟେ ଲୀଳା ଶୁଣ ନା। ହଁ କୁହ। ଜଣେ ଗୋପୀ କହିବା ଆରମ୍ଭ କଲେ। କଣ କହିଲେ ଆଜ୍ଞା? ଶୁଣ ହେ ଗୋବିନ୍ଦାଚାର, ଯାହା କଲେ ଗିରିଧର, କାହା ବଳେ କରି ପରତା, କଣ୍ଟ କରିଥିଲେ ଚାରି ଦିନ କେ ଆସିବୁ ଫେରି, ଏବେ ହେଲେ କୁବୁଜାଙ୍କ ନାହେ ସେ ନନ୍ଦ ବାଳ, କେଉଁ ଗୁଣେ ରସିଲେ ତାହାଙ୍କୁ, ଗଲେ ମନନ କଲେ ଗୋ ପଙ୍କୁ ହେ ନନ୍ଦବଳା। କେଉଁ ଗୁଣେ ରସିଲେ ତହଙ୍କୁ, କୋଉ ଗୁଣରେ ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ଆମକୁ ତମେ କହିଲ ଯୋଉ କୃଷ୍ଣଙ୍କୁ ତମେ ବ୍ରହ୍ମ ବୋଲି କହୁଛ, ସିଏ ଯଦି ବ୍ରହ୍ମ ଆମକୁ ମିଛ କହିଥାନ୍ତେ? ବ୍ରହ୍ମ କେବେ ମିଥ୍ୟା କହେ? 4 ଦିନକୁ କଣ୍ଟ କରି ସିଏ ଆମକୁ ଗଲେ, 4 ଦିନ ପରେ ଫେରିବୁ, କେତେ ଦିନ ହେଲାଣି? ତମେ ଯାହାକୁ ବ୍ରହ୍ମ ବୋଲି କହୁଛ ସିଏ ଆମକୁ ମିଛ କେମିତି କହିଲେ? ବ୍ରହ୍ମ କେବେ ମିଛ କହନ୍ତିନି, କେମିତି କହିଲେ ସିଏ ମିଛ? ଉଦ୍ଧବଙ୍କ ମୁଣ୍ଡରେ ପଶିଲାନି, ଆରେ ହଁ ସତେ ତ। ଆଚ୍ଛା, ଗୋପୀମାନେ କହୁଛନ୍ତି, ଏ ଉଦ୍ଧବ ଆମକୁ ଧୋକା ଦେଇକି ଗଲେ, ଆମକୁ ଠକି ଦେଇକି ଗଲେ, ଆମକୁ ମିଛ କହିକି ଗଲେ। ଯିବା ପରେ କୁବୁଜା ଗୋଟେ କୁଜି ନାରୀ, ତାକୁ ସୁନ୍ଦରୀ କରିକି ତା ସ୍ୱାମୀ ହେଲେ। ଆମେ କଣ ଖବର ପାଉନୁ? କୋଉ ଗୁଣକୁ ସିଏ ସରି ଆମ ସାଙ୍ଗରେ? ଦେଖ ଗୋପୀମାନେ କହୁଛନ୍ତି, କୋଉ ଗୁଣକୁ ସିଏ ସରି ଆମ ସାଙ୍ଗରେ? ଆହୁରି ଅନେକ କଥା ଗୋପୀମାନେ କହୁଛନ୍ତି ଆଜ୍ଞା, ଆହୁରି ଅନେକ କଥା। ଉଦ୍ଧବ ଠିଆ ହେଇଛନ୍ତି, ଗୋପୀମାନେ ଠିଆ ହେଇଛନ୍ତି, କଣ ଆଲୋଚନା ହଉଛି ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି। ଗୁରୁ ଗୋବିନ୍ଦାୟ ନମଃ।